ନ୍ୟାସନାଲ ୱାଟର ୱେ ଯେ ନମ୍ବର 5ରେ ଓଡ଼ିଶା ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Inland Water Authority of India ଏମାନେ ମିଶିକି ଗୋଟେ ଯୋଜନା କରିଛନ୍ତି। ସେଇଟା ଏବେ ପ୍ରଥମ ସ୍ତରରେ ଅଛି। ତ ଏଇଟାରେ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, ୱାଟର we ବହୁତ ଏଫିସିଏଣ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍। ସେରେ ପଲ୍ୟୁସନ୍ ବହୁତ କମ୍ ହୁଏ ଆଉ ତାର ଏଫିସିଏନ୍ସି ବହୁତ ବେଶୀ ଆଉ ବହୁତ ଅଧିକା କ୍ୱାଣ୍ଟମ୍ରେ ମଧ୍ୟ ସଷ୍ଟେନେବଲ୍ ୱେରେ ଟ୍ରାନ୍ସପୋର୍ଟେସନ୍ ହେଇପାରିବ। ସେ ପାଇଁ ଯେ ମାଷ୍ଟର ପ୍ଲାନ୍ ହେଇଛି, ସେଇଟା IIT Madras ତରଫରୁ କରାହେଉଛି। ତାକୁ ହେଲା ପରେ IWAI Government of Odisha ସାଙ୍ଗରେ ମିଶିକି ଏଇଟାର ପୁରା କେମିତି ହେବ ସେଇଟା, ଏପଟେ ପୋର୍ଟ ଯେମିତି ଧାମରା ଆଉ ପାରାଦୀପରୁ ସେପଟେ ତାଳଚେର ପର୍ଯ୍ୟନ୍ତ ଏଣ୍ଟାୟାର ବ୍ରାହ୍ମଣୀ ରିଭର ବେସିନ୍ର କେମିତି ବିଭିନ୍ନ କାର୍ଯ୍ୟକ୍ରମ ଟେକଅପ୍ କରିପାରିବା, ଏ ଉପରେ ଯୋଜନା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।